ଜେଇ ଏବଂ ଠିକାଦାର ମିଳିମିଶି ନିମ୍ନମାନର କାମ କରି ଟଙ୍କା ହଡପ କରିଥିବା ଅଭିଯୋଗ କଲେ ଗ୍ରାମବାସୀ। ନିମ୍ନମାନର ରାସ୍ତା କରି ଟଙ୍କା ହଡପ କରୁଛନ୍ତି ଠିକାଦାର। ନିମ୍ନମାନର କାମ ବିଭାଗୀୟ ଜେଇଙ୍କ ଉପସ୍ଥିତିରେ ହୋଇଛି, କିନ୍ତୁ ଜେଇ ଚୁପ୍ ବସିଛନ୍ତି। ପଚାରିବାରୁ କହୁଛନ୍ତି ମହରମ୍ ମିଳୁନି, ଆମେ କ'ଣ କରିବୁ? ଠିକାଦାର ଏବଂ ଜେଇ, ଜିଆର୍ଏସ୍ ମିଶି ଠକାମିରେ ସାମିଲ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ମନରେଗା ଯୋଜନା ପାଲଟିଛି କିଛି ଠିକାଦାରଙ୍କ ପାଇଁ ରୋଜଗାରର ବିକଳ୍ପ। ଏଥିରେ ସେ ଏକା ନୁହନ୍ତି, ଏଥିରେ ସରକାରୀ ବାବୁ ଜେଇ ଏବଂ ଜିଆର୍ଏସ୍ ମଧ୍ୟ ସମ୍ପୃକ୍ତ। ତେବେ ସରକାରଙ୍କ ମନରେଗା ଯୋଜନାରେ ବନ୍ତ ବ୍ଲକ ରାମପୁର ପଞ୍ଚାୟତରେ ଥିବା ଅଲାଉଟି ଗ୍ରାମରେ ଏକ ନିମ୍ନ ଶୋଚନୀୟ କାମ ହୋଇଥିବା ଦେଖିବାକୁ ମିଳିଛି।
ନମସ୍କାର। ସରକାରଙ୍କର ଯେଉଁ ମାଳମାଳ ଯୋଜନା ହେଉଛି, ଯୋଜନା ବୋଧେ ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କ ପାଇଁ ସୁବିଧା ହେଉଛି ବାଟ ମାରଣା କରିବାକୁ। ଆଜ୍ଞା ହଁ, ଆପଣ ଭାବୁଥିବେ ଆମେ କାହିଁକି ଆପଣଙ୍କୁ ଏମିତି ବୁଲେଇକି କହୁଛୁ କଥାଟା। କଥାଟା ହେଉଛି, ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ଯୋଜନା, ଯେଉଁଟା ମନରେଗା ଯୋଜନା ବୋଲି ଆମର ଜଣାଯାଏ। ଓଡ଼ିଶା ସରକାରଙ୍କର ଇଏ ହେଉଛି ଗୋଟେ ଯୋଜନା। ଗାଁ ଗହଳିରେ ଯେଉଁ ରାସ୍ତା ହେଉଛି, ରାସ୍ତାକୁ ଲେବରମାନଙ୍କ ଦ୍ୱାରା କାମ ହେବ ଆଉ କାମ ଲୋକମାନଙ୍କ ଉପକୃତ ପାଇଁ ଲାଗିବ। କିନ୍ତୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପଞ୍ଚାୟତ ଅଛି, ରାମପୁର ପଞ୍ଚାୟତ ଅଳୁତୁ ଗାଁର ଯେଉଁ ରାସ୍ତା ଅଛି, ଆମେ ସିଧାସଳଖ ମୋ କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ଦେଖେଇବେ ରାସ୍ତା କେତେ ସୁନ୍ଦର ରାସ୍ତା ହେଇଛି। ଆଜ୍ଞା ଦେଖନ୍ତୁ, ପୁରା ସିଧା ମୋ କ୍ୟାମେରାମ୍ୟାନକୁ କହିବି ପାଖକୁ ଆସି ଦେଖିବେ ଆପଣଙ୍କୁ। ଟୋଟାଲ୍ ଆଜ୍ଞା ଦେଖନ୍ତୁ, କାଦୁଅ ପଡ଼ିଛି ରାସ୍ତାରେ। ଇଏ ହେଉଛି ଆଜିର ଚିତ୍ର, ବିକାଶର ଚିତ୍ର, ବାସ୍ତବ ଚିତ୍ର ଇଏ ହେଉଛି। ଦେଖନ୍ତୁ, ନାଲଗୁଡ଼ି ଯେଉଁ ପଡ଼ିଛି, ନାଲଗୁଡ଼ି ନୁହଁ, ପୁରା ମାଟି ପଡ଼ିଛି ଆଜ୍ଞା। ଇଏ ହେଉଛି ମାଟି, ଯେଉଁ ମାଟି ପକେଇ କଣ୍ଟ୍ରାକ୍ଟର ମାନେ, କଣ୍ଟ୍ରାକ୍ଟର ଏବଂ ଜେଇ ମହୋଦୟ ମିଳିମିଶି ଏଇଭଳି କାମ କରୁଛନ୍ତି, ଯେଉଁ କାମକୁ କେବେ ଦିଘା ଦେଉନି ସ୍ଥାନୀୟ ପ୍ରଶାସନ। ଏଇଭଳି କାମ ଚାଲିଛି ଆଜ୍ଞା। ମାଟି ରାସ୍ତା କାମ 3 ଲକ୍ଷ ଟଙ୍କାର କାମ, କିନ୍ତୁ ବୋଧ ହୁଏ ଟୋଟାଲ 30,000 ଟଙ୍କାର ନାଲଗୁଡ଼ି ପଡ଼ିଛି ଏବଂ ଯେଉଁ ନାଲଗୁଡ଼ିରେ ପାଖାପାଖି ସବୁ କାଦୁଅ ଆଜ୍ଞା। ଦେଖନ୍ତୁ, ହାତରେ ମଧ୍ୟ କାଦୁଅ ଲାଗୁଛି। ଇଏ ହେଉଛି ନାଲଗୁଡ଼ି। ସରକାରଙ୍କର ଧନ କିପରି ଭାବେ ବିନିଯୋଗ ହେଉଛି, ତାର ବାସ୍ତବ ଚିତ୍ର ଆପଣମାନେ ଦେଖନ୍ତୁ। ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ଏ ବାବଦରେ କଥା ହେଇଥିଲୁ। ଅଧିକାରୀ କହୁଛନ୍ତି ଆମ ଉପସ୍ଥିତିରେ କାମ ହୋଇଛି। ଯଦି ବିଭାଗୀୟଙ୍କ ଉପସ୍ଥିତିରେ କାମ ଏଭଳି ହେଉଛି, ତାହେଲେ ଅନୁପସ୍ଥିତିରେ କାମ କେଉଁ ଧରଣର ହେଉଥିବ ତାହା ଉପରବାଲା ହିଁ ଜାଣେ। ତେଣୁ ଉପରରୁ ତଳ ପର୍ଯ୍ୟନ୍ତ ସମସ୍ତେ ୟା ଭିତରେ ସମ୍ପୃକ୍ତ ନା କେବଳ ଠିକାଦାର ସମ୍ପୃକ୍ତ, ତାହା ସମୟ ସାପେକ୍ଷ ଦେଖିବାକୁ ବାକି ରହିଲା। ଠିକାଦାର ମହୋଦୟ ଏ ମାଟି ମିଶା କାମ ଆଉ କେତେ ଦୂର କରିବେ? ଭଦ୍ରକ ବନ୍ତରୁ ସୁଦେଶ ପେଡ଼ା ରିପୋର୍ଟ, ଓଡ଼ିଶା ହାଲଚାଲ।
ସୂଚନା ଅନୁଯାୟୀ 3 ଲକ୍ଷ ଟଙ୍କାର କାମ ଆସିଥିଲା, କିନ୍ତୁ ଆସନ୍ତୁ ଦେଖିବା କାମ କିପରି ହୋଇଛି ଏବଂ ଏ ବାବଦରେ ଆମେ ଜେଇଙ୍କ ସହ କଥା ହେବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ଯେଉଁଦିନ ପଇଲା, ଆପଣ ଯେଉଁ ନାଲଗୁଡ଼ଟା ଯେଉଁଦିନ ପଡ଼ିଲା, ଆପଣ ସେଦିନ ଉପସ୍ଥିତ ଥିଲେ ନା ଆପଣ ତାପରେ ଆସିଲେ?
ପରେ ମୁଁ ସେବାଟେ ଗଲାବେଳେ ଦେଖିକି ପଡ଼ିଥିଲା।
ଆଚ୍ଛା, ଏ ନାଲଗୁଡ଼ି କିନ୍ତୁ ଏକଦମ ପୁରା ମାନେ 90% କାଦୁଅ, 10% ତା ଦେହରେ ଯେଉଁ ଆପଣଙ୍କର ନାଲିଗୁଡ଼ି ଯେଉଁଟା କହନ୍ତି, ସେଇଟା 10% ଅଛି, ବୁଝିପାରିଲେ କି?
ତ ମୁଁ ଗଲେ କାଲି ଦେଖିବି।
ଆଜ୍ଞା, ନା ଆପଣ କହିଲେ ତ ମୋ ଉପସ୍ଥିତିରେ ଏଇଟା ପଡ଼ିଛି, ମୁଁ ସେଇଆ ପଚାରୁଥିଲି, ଆପଣ ଉପସ୍ଥିତିରେ ପଡ଼ିଛି ନା?
ଉପସ୍ଥିତ, ମୁଁ ସେବାଟେ ଗଲାବେଳେ କାଲି କଲେକ୍ସନ ହେଇକି ଥିଲା ଦେଖି।
ଆଜ୍ଞା, ନା ଆପଣ କହିଲେ ତ ଏବେ ସେମିତି ନାଲଗୁଡ଼ି ଆସୁଛି, ମୁଁ କହିଲି ଆପଣ
ମଝିରେ ମଝିରେ ଆସୁଛି, କୋଉଠି କୋଉଠି ଭଲ ରହୁଛି, କୋଉଠି କୋଉଠି ସେଇ।
ନା, ଆପଣ ମନା କରିଥିଲେ ସାର୍, ସେ କ'ଣ ବିଛେଇଥାନ୍ତେ କି? ଆପଣ ଛିଡ଼ା ହେଇଥିଲେ କାଳେ ଗାଁ ଲୋକ କହୁଛନ୍ତି ଆପଣଙ୍କ ଉପସ୍ଥିତିରେ ସେ ପକେଇଲେ।
ନା, ବୁଝିବାଟା ମୁଁ ଜାଣିନି, ମୁଁ କାଲି ଯାଏ କ'ଣ ହେଇଛି ଦେଖ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ଏହି କାମରେ ଜେଇ ମହାଶୟ ଫିସ୍ ନେଇ ଚୁପ୍ ବସିଥିବା ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏହି କାମ ଫଳକର ଯେଉଁ ସ୍ଥାନ ଲେଖାଯାଇଛି, କାମ କିନ୍ତୁ ଅଲଗା ଜାଗାରେ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି ଏ ସମ୍ପର୍କରେ।
କାମ ବୋଲି ତ ପୁରା ମାଟି ଖାଲି କାଦୁଅ, ଖାଲି ଜଙ୍ଗଲ ଭିତରେ ଖାଲି ମୁଠେ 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 କେହି ନ ଆସିଲା ଭଳିଆ ଫୋପାଡ଼ି ଦେଇକି ଚାଲିଗଲେ। କେବେ ପଚାରୁନାହାନ୍ତି କିଏ କେମିତି ହେଇଛି କାମ ନାହିଁ। ଆଚ୍ଛା, ତାଙ୍କ ଇଚ୍ଛା ଆଇଲେ ଖୋପାଡ଼ି ଦେଲେ ଚାଲିଗଲେ, କେହି ପଚାରୁନାହାନ୍ତି। 3 ଲକ୍ଷ ଟଙ୍କା କାମ ମୁଠେ ମୁଠେ କେଉଁଠି ଫୋପାଡ଼ି ଦେଲେ, ମାନେ ଦେଖା ହେଉନି ବି ନାଲୁଗୁଡ଼ି କେଉଁଠି ପଡ଼ିଛି।
ତ ମାଟି ଦେଖାଯାଉଛି, ଅଧେ ମାଟି, ମାନେ 100ରୁ ବୋଧେ 90% ମାଟି, 10% ନାଲଗୁଡ଼ି ବାହାରିବ। ମୋତେ ତ କାହିଁ ଜଣାପଡ଼ୁନି 3 ଲକ୍ଷ ପରେ 20-22 ହଜାର ଟଙ୍କା ବି ଭିତରେ ହେବ ବି କାମ ଦେଖାଯାଉଛି। ଜଙ୍ଗଲ ବି ସେଇଭଳିଆ ପଡ଼ିଛି, ଯେମିତି ରାସ୍ତା ଥିଲା ଆଗରୁ ସେଇଭଳିଆ ହିଁ ପଡ଼ିଛି, ବଣ ବଣ ହିଁ ରହିଛି। ସେଇଟାରେ ତାର ପକେଇ ଦେଇଛି, ଗଲେ ପକେଇ ଦେଇକି ପଳେଇଲେ ସେ। ହଁ, ସବୁ ଆସିଥିଲେ, ସବୁ ଠିଆ ହେଇଛନ୍ତି, ଠିଆ ହେଇକି କାମ ହେଇଛି।
ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ କର୍ତ୍ତୃପକ୍ଷ ଏ ବାବଦରେ କେଉଁ ପଦକ୍ଷେପ ନେଉଛନ୍ତି। ଭଦ୍ରକ ବନ୍ତରୁ ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।